ଆରେ ଇଏ ଭୟ, ଏ ତମେ ନିଶା ଖାଇକି ଆସିଛ ନା କଣ?
ମୁଁ କ'ଣ ଖାଇଛି ସେଇଟା ବଡ଼ କଥା ନୁହଁ, ମୁଁ କାହାକୁ କ'ଣ ଖୋଇଛି ସେଇଟା ଭାବ।
ମାନେ?
ମୁଁ ଆଜି ଶ୍ରୀପତିକୁ ଅପମାନ ଖୋଇକି ଆଇଛି। ଶ୍ରୀପତି ଆସିଥିଲା ମୋତେ ବେଜିତ କରିବାକୁ, ମୁଁ ଛାଡ଼ିଲିନି, ଛାଡ଼ିନି, ମୁଁ ବି ତାକୁ ବେଜିତ କରିଛି, ବେଜିତ କରିଛି।
ବାह, ବଢିଆ, ଭଲ କାମଟେ କରିଦେଲ।
ହଁ, ଭଲ କାମ କରୁଛି, ଆଉ ଗୋଟେ ଭଲ କାମ ବାକି ଅଛି।
ଆରେ କୁଆଡ଼େ ନଉଛ? ଆରେ କଣ କରୁଛ? ଆରେ ଛାଡ଼ ମତେ, ଛାଡ଼।
ଏଇଠି ବସିଥିଲା। ଗୋବର ପାଣି, ଗୋବର ପାଣି, ଗଙ୍ଗା ଜଳ।
କଣ କରିବ?
ଏଇ ଶ୍ରୀପତି ବସିଥିଲା। ଗୋବର ପାଣି, ଗଙ୍ଗା ଜଳ ପକେଇବା, ଏରିଆଟା ପୁରା ଅପବିତ୍ର କରିଦେଇଛି, ପବିତ୍ର ହବ। ଗୋବର ପାଣି, ଗଙ୍ଗା ଜଳ ପକା, ପକା।
କଣ କହୁଛ ଏମିତି? ସେ ମୋ ଝିଅର ଶ୍ୱଶୁର, ତାକୁ ଏମିତି କଣ କଥାବାର୍ତ୍ତା କରୁଛ? ଏ ଜାଗାଟା ଅପବିତ୍ର ହେଇଯାଇଛି। ତମେ କଣ ଭୁଲି ଯାଇଛ ଆମ ଝିଅ ଏବେ ବି ତାଙ୍କ ଘରେ ଅଛି ବୋଲି?
ମୁଁ ତାକୁ ମନା କରୁଥିଲି, କାହିଁକି ସେଠିକି ସେ ଯାଉଥିଲା? ଶ୍ୱଶୁର ଯିଏ ତା ବାହାଘରକୁ ନ ମାନି ଆଜ୍ଞା ମାଡ଼ ମିଳିଲେ ଆଉ ଥରେ ବାହାଘର କରିବ ବୋଲି କହୁଛି, ସେ କି ଶ୍ୱଶୁର? କି ଶ୍ୱଶୁର ସିଏ? ଅନେଇଥା, ଆଉ ଥରେ ଆଜ୍ଞା ମାଡ଼ ମିଳିବ, ବାହାଘର ହବ।
ଯାହା ବି ହେଇଥାନ୍ତା, ତମେ ହିଁ ସବୁ କଥା ସାରିଦେଲ।
ଏ ମୁଁ କଣ ସାରିଲି? କଣ ସାରିଲି ରେ?
ଥାଳି ଫୋପାଡୁଥିଲ କଣ ପାଇଁ? କାହିଁକି ଥାଳି ଫୋପାଡୁଥିଲ? ସମସ୍ତେ ତ କେତେ ନମ୍ର ଆଉ ଭଦ୍ର ହେଇ କଥାବାର୍ତ୍ତା କରିବାକୁ ଆସିଥିଲେ, ତମ ମୁଣ୍ଡକୁ ପୋକ କାହିଁକି କାମୁଡୁଥିଲା? କାହିଁକି ଥାଳି ଫୋପାଡ଼ିଲ?
ଚୁପ୍, ପୁରା ପାଟି ଚୁପ୍। ଶୁଣିଲୁ ନାହିଁ ଶ୍ରୀପତି କଣ କହିଲା? ମୁଁ ସାଇନ୍ ନ କଲେ ପରିସ୍ଥିତି ପୁରା ଭୟାବହ କରିଦବ। ଶୁଣିଲୁ ନାହିଁ?
ହଁ କହିଲେ, ତମେ ଯୁକ୍ତି କଲ ବୋଲି ସେ ସେମିତିକା କଥା କହିଲେ। ତା ନହେଲେ ଆମ ସମୁଦି ଭାରି ଭଦ୍ରଲୋକ ସିଏ।
ସିଏ ଭଦ୍ର ଆଉ ମୁଁ ଅଭଦ୍ର?
ହଁ, ତା ନୁହଁ ତ ଆଉ କଣ? ତା ନ ହେଇଥିଲେ ମୋ ଝିଅର ଭବିଷ୍ୟତ କଥା ଚିନ୍ତା ନ କରି ତମେ ଥାଳି ଫୋପାଡ଼ିଥାନ୍ତ ନା ଆଜି ଏମିତି ନିଶା ଖାଇ ଆସି ଗର୍ଜନ ଛାଡୁଥାନ୍ତ?
ପଦ୍ୟ କହିବ ନାହିଁ, ପଦ୍ୟ କହିବ ନାହିଁ। ଦେଖ, ସ୍ତ୍ରୀକୁ ଦେଖ, ସ୍ୱାମୀକି ସପୋର୍ଟ କରୁନାହିଁ, ଶ୍ରୀପତିକୁ ଟେକୁଛି, ଟେକ୍ ଟେକ୍।
ସ୍ୱାମୀ ଯଦି ଭୁଲ କରିବ ତାହେଲେ ସ୍ତ୍ରୀ ହେଇ କଣ ମୁଁ କିଛି ବି କହିବିନି?